ସୁଦାମ ଖଟୁଆ ଆଉ ଗ୍ରାମ ପଥୁରପଡ଼ା, ପୋଷ୍ଟ ପଥୁରପଡ଼ା, ଭାୟା ବାଙ୍କି, ଜିଲ୍ଲା କଟକ, ପଞ୍ଚାୟତ ବରପୁଟ। ଆମ ପଞ୍ଚାୟତ ଆଜ୍ଞା ଭଲ, ବହୁତ ବଢ଼ିଆ ପଞ୍ଚାୟତ। କିନ୍ତୁ ଟିକେ ଆଜ୍ଞା ବିଗିଡ଼ି ଯାଇଛି। କ'ଣ ଏ ରାଜନୀତି ଖେଳରେ ବର୍ତ୍ତମାନ ଟିକେ ବିଗିଡ଼ି ଯାଇଛି, ଲୋକ ଟିକେ ଏପଟ ସେପଟ ହେଇଯାଇଛନ୍ତି। ତାପରେ ଗୋଟେ ଜିନିଷ ହେଉଛି, ସମସ୍ତେ ମାନେ ସ୍ୱାର୍ଥ ତ୍ୟାଗ କରୁନାହାନ୍ତି। କାହିଁକି ନା ସ୍ୱାର୍ଥ ଟିକେ ତ୍ୟାଗ କଲେ ସିନା ସବୁ ଜିନିଷ ଭଲ ହବ। ଏଥିରେ ମାନେ କେତେକ ଲୋକ ମାନେ ଯେ ଯାହା ବାଟରେ ପଳେଇ ଯାଉଛନ୍ତି। ତେଣୁ ଟିକେ ଅଳିଆ ଆବର୍ଜନା ଟିକେ ଇଏ ହେଉଛି। ସରକାର ୟା ପ୍ରତି ବି ଟିକେ ଧ୍ୟାନ ଦଉନାହାନ୍ତି। ଇଏ ସରକାର ଯଦି ଟିକେ ଧ୍ୟାନ ଦିଅନ୍ତେ, ଆଉ ଟିକେ ଭଲ ହୁଅନ୍ତା। ଶିକ୍ଷା ଉପରେ ଆଜ୍ଞା, ଆମର ଶିକ୍ଷା ଭଲ, ସ୍କୁଲ ବଢ଼ିଆ ଚାଲିଥିଲା, ବହୁତ ଭଲ ଶିକ୍ଷକ ଆମର ସବୁ ଅଛନ୍ତି, ଏଥିରେ କିଛି ଅସୁବିଧା ନାହିଁ। ଆମର ନିହାତି ଦରକାର ହେଉଛନ୍ତି ପ୍ରଧାନ ଶିକ୍ଷକ ଜଣେ ହେଲେ ଘରର ମୁରବୀ ଭଳିଆ ଆମ ଘର, ଆମ ପଞ୍ଚାୟତ, ଆମ ସ୍କୁଲ, ଆହୁରି ଶିକ୍ଷା ଅନୁଷ୍ଠାନ ବଢ଼ିଆ ଆଗେ। ସ୍ୱାସ୍ଥ୍ୟ ଉପରେ ଆମର ଆଜ୍ଞା ଏଠି ତ ଡକ୍ଟର ବର୍ତ୍ତମାନ 2 ଦିନ 3 ଦିନ ଆସୁଛନ୍ତି, ରେଗୁଲାର ହଉନାହାନ୍ତି। ଯିଏ ଗୋଟିଏ ଗଲା ବେଳକୁ ଡକ୍ଟର ନାହାନ୍ତି। ତେଣୁ ଯିବାକୁ ଏଠୁ ପଡୁଛି ବର୍ତ୍ତମାନ 15 କିଲୋ 20 କିଲୋମିଟର କି ନହେଲେ ଖୋର୍ଦ୍ଧା ଯାଉଛନ୍ତି ଏଠି 40 କିଲୋମିଟର। ତେଣୁ ଏଠି ସୁବିଧା ସୁଯୋଗ କିଛି ନାହିଁ। ଡକ୍ଟର ଜଣିଏ ବି ରହିଲେ ରେଗୁଲାର ଆହୁରି ବହୁତ ବଢ଼ିଆ ହୁଅନ୍ତା, ଲୋକମାନେ ଉପକାର ବହୁତ ପାଆନ୍ତେ। ପାନୀୟ ଜଳ ଭଲ ଅଛି, କିନ୍ତୁ ତାର ପରିଚାଳକ ଭଲ ହେଇପାରୁନି। ଯଦି ଓଳିଏ ଦଉଛନ୍ତି, ଆଉ ଓଳିଏ ମାନେ ପାଣି ପାଉନି, ମାନେ ବୋରିଂରେ ପାଣି ରହୁନି, ହଉନି ଆଉ। ତେଣୁ ଗୋଟିଏ ଓଳିରେ ଯାହା ଯେତିକି ହେଲା ସବୁ ଲୋକ ପାଇପାରୁନାହାନ୍ତି। ଏଇଆ ହଉଛି କଥା। ଆଉ ଆଲୋକ କଣ ବର୍ତ୍ତମାନ ଆଗରୁ ଆଲୋକ ଜଳୁଥିଲା ଭଲ, ଏବେ ଆଲୋକ ବର୍ତ୍ତମାନ ନାହିଁ କୌଣସି ଖୁଣ୍ଟିରେ। ସବୁ ଭଙ୍ଗା ଭଙ୍ଗି ହେଇକିରି କୁଆଡ଼େ ସବୁ ଚୋରି ଚାରି ହେଇଛି। ତାର ଦାୟିତ୍ୱ ରକ୍ଷଣାବେକ୍ଷଣ କେହି ନେଇପାରୁନାହାନ୍ତି। ସରକାର ନିବେଦନ କରିବି ୟାର ରକ୍ଷଣାବେକ୍ଷଣ ପାଇଁ ଟିକେ ଦାୟିତ୍ୱ ନେବା ପାଇଁ ଏବଂ ଗାଁ ଗହଳିରେ ଟିକେ ଆସିକି କାହାକୁ କେମିତି ଦାୟିତ୍ୱ ଦେବେ, ଏଇ କଥାଟା ଟିକେ କଲେ ଗଭର୍ଣ୍ଣମେଣ୍ଟର ଆଉ ଟିକେ ବହୁତ ଉନ୍ନତି ହେବ।